ହ୍ୟାଲୋ ଷ୍ଟୁଡେଣ୍ଟସ୍, ଅଷ୍ଟମ ଶ୍ରେଣୀ ବୀଜଗଣିତର ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 5A ତ କ୍ୱେଶ୍ଚନ୍ 3 ପର୍ଯ୍ୟନ୍ତ କରିଥିଲି। ଆଜି କରିବି କ୍ୱେଶ୍ଚନ୍ 4। ଅନୁଶୀଳନୀ 5A ତ କ୍ୱେଶ୍ଚନ୍ 4 କରିବା। କ୍ୱେଶ୍ଚନ୍ 4 କ'ଣ କହୁଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। I ଲେଖା ହେଇଛି କ'ଣ? 10ର ଚତୁର୍ଥ ଘାତ କେତେ? ତ ଜାଣିଛ, a into a into a into m ଥର ଯଦି ଏ କୁ ବା କୌଣସି ପୂର୍ଣ୍ଣ ସଂଖ୍ୟା, ଏ ହେଲା ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା, ଇଣ୍ଟିଜର୍ସ ବା ନ୍ୟାଚୁରାଲ ନମ୍ବର, କୌଣସି ନ୍ୟାଚୁରାଲ ନମ୍ବରକୁ ଏମ୍ ଥର ଗୁଣନ କଲେ ଆମେ ପାଇବା କ'ଣ? ଏ। ଏଠି ନ୍ୟାଚୁରାଲ ନମ୍ବର ଏ ଅଛି, ଏ କୁ ଏମ୍ ଥର ଗୁଣନ କଲେ a to the power m ହବ। ଏ ଆଧାର ଏମ୍ ଘାତ। ଏଠି ଏ ଏକ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ ବା ଗଣନ ସଂଖ୍ୟା ହେଇପାରେ, ନ୍ୟାଚୁରାଲ ନମ୍ବର ହେଇପାରେ। ଦୁଇଟା ଅପସନ୍ ଅଛି, ପୂର୍ଣ୍ଣ ସଂଖ୍ୟା ହବ ବା ଗଣନ ସଂଖ୍ୟା ହବ, ବୁଝିପାରିଲ? ତେଣୁ m, a to power m, ଆମେ ସେୟା କରିବା। 10ର ଚତୁର୍ଥ ଘାତ କେତେ? ତାହେଲେ 10ର ଚତୁର୍ଥ ଘାତ, 10 to the power 4 is equal to a into a into କରିବା। ଏଠି ହେଲା ଏ କେତେ? ଏ ହେଲା 10। ତା 10 into 10 into 10 into 10। ଏଟା ହେଲା 10 ଚତୁର୍ଥ ଘାତ, ମାନେ ଏ ହେଲା 10। 10କୁ ଆମେ 4 ଟାଇମ୍ସ ଇଣ୍ଟୁ କରିବା, ଚାରିଥର ଗୁଣନ କରିବା, ତାହେଲେ କେତେ ହବ? ତମେ ଜାଣିଛ, 1 into 1 into 1 into 1, 1 ଲେଖିଦିଅ। ଯେତେଟା ଜିରୋ ଅଛି, 1 2 3 4, ଚାରିଟା ଜିରୋ ପକେଇଦିଅ। ତୁମେ ଚାହିଁଲେ ଦୁଇଟା 10କୁ ବ୍ରାକେଟ୍ ଦେଇପାରିବ, ଆଉ ଦୁଇଟା ବ୍ରାକେଟ୍ ଦେଇପାରିବ। 10 into 10 100, into 100 ହବ, 100 ଇଣ୍ଟୁ 100 କରିପାରିବ। କିନ୍ତୁ ଯେହେତୁ ସିଧାସଳଖ ହେଇପାରିବ, 1 into 1 into 1 into 1, 1 ହବ। 0 1 2 3 4, ଚାରିଟା ଜିରୋ ଅଛି, ଚାରିଟା ଜିରୋ ପକେଇ ଦିଅ। ଏଟା ହେଲା ଆନ୍ସର, ବୁଝିପାରିଲ? ବର୍ତ୍ତମାନ ଆମେ ଯିବା I I. I I କହୁଛି କ'ଣ ନା 5ର କେଉଁ ଘାତ 625, 625। ତାହେଲେ ଆମେ କ'ଣ କରିବା? 5ର ଘାତ ମାନେ ପାୱାର କାଢ଼ିବା। ତାହେଲେ 625କୁ ର ଉତ୍ପାଦକ ବାହାର କର, ମିନ୍ସ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କର, ମୌଳିକ ସଂଖ୍ୟାରେ ବା ପ୍ରାଇମ୍ ନମ୍ବରରେ ଡିଭାଇଡ କରିବ, ହରଣ କରିବ। ଏଟା 5ର ହବ, 5 into 1 5, 5 into 2 10, 5 into 5। ପୁଣି ଏଟା ହବ କେତେ? 5 ଡିଭାଇଡ କଲେ 25 ହବ। ଏଟା 5ରେ ଡିଭାଇଡ କଲେ 5 ହବ। ଆଚ୍ଛା, ତୁମେ ଜାଣିଛ, ଏକ ଘରେ ବା ୱାନ୍ସ ପ୍ଲେସରେ 0 କିମ୍ବା 5 ଥିଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ବା ଡିଭିଜିବୁଲ। ଏକ ଘରେ 5 ଅଛି, 5ରେ ଡିଭାଇଡ କଲି, ତାହେଲେ 625 କେତେ ହେଲା? ଏଭଳିଆ ତାକୁ ବିସ୍ତାରିତ ରୂପ ଲେଖିବି, a into a into a। ତାହେଲେ 5 ଚାରିଥର ହେଲା, 1 2 3 4। ତାହେଲେ ଲେଖିଦିଅ 5 into 5 into 5 into 5, ଅର୍ଥାତ୍ a into a into a dot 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 m ଥର, a to the power m। ମାନେ ଏଠି ଏ ହେଲା 5। କେତେ ଥର ହେଲା? ଏମ୍ ଥର। ଏଠି ଏମ୍ ଥର ହେଉଛି 1 2 3 4 times, 5 to the power 4 ବା 5 ଆଧାରର ଚତୁର୍ଥ ଘାତ, ଘାତାଙ୍କ 4। ତାହେଲେ ସେ କହିଛି 5ର କେଉଁ ଘାତ, 5ର କେଉଁ ଘାତ 625 ବା 625। ତାହେଲେ 5ର 4 ଘାତ, ଏଠି 4 ବାହାରିଲା, 4 ଘାତ ବା ପାୱାର ହେଉଛି 625। ଆମେ ଲେଖିଦେବା ଦେୟାରଫୋର, ଅତଏବ 5ର, 5ର ଘାତ ହେଲା 4, 4 ଘାତ 625, 625। ଏଟା ହେଲା ଆମର ଆନ୍ସର। ଫାର୍ଷ୍ଟ ଆଉ ସେକେଣ୍ଡ ସରିଲା। ତାହେଲେ କ'ଣ ହେଲା ଉତ୍ତର? 4 ଘାତ ମିନ୍ସ ତାକୁ ତୁମେ କାମ କର, ଖାଲି 4 ନ ଲେଖି ଚତୁର୍ଥ ଘାତ ଲେଖିଦିଅ। ଚତୁର୍ଥ ଘାତ। ଚତୁର୍ଥ ଘାତ। ବୁଝିପାରିଲ? ଏଇଟା ହେଲା ଆନ୍ସର। 5ର ଚତୁର୍ଥ ଘାତ ହେଉଛି 625। ବର୍ତ୍ତମାନ ଆମେ କରିବା ଥାର୍ଡ। ଥାର୍ଡ ମୁଁ ଏଇଠି କରୁଛି।
ଫାର୍ଷ୍ଟ, ସେକେଣ୍ଡ, ତାପରେ ଥାର୍ଡ। ଥାର୍ଡ କ'ଣ କହିଛି? 1/8, 1/8, 1/2ର କେଉଁ ଘାତ? ତାହେଲେ 1/8, ଏଠି 1/8 ଲେଖିଦିଅ। ଯଦି ଆମେ ଏଇଟକୁ ଉତ୍ପାଦକ ବିଶ୍ଳେଷଣ କରିବା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା ବା ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିବା, ତାହେଲେ ତୁମେ ଜାଣିଛ 2 ହେଲା ମୌଳିକ ସଂଖ୍ୟା, 2 into 2 into 2। ଆଚ୍ଛା, 1କୁ ତିନି ଥର ଲେଖିଦିଅ, 1 into 1 into 1, କାରଣ 1କୁ ଯେତେ ଥର ଇଣ୍ଟୁ କଲେ ସେ 1 ହବ। ତାହେଲେ ଆମେ ପାଇଲୁ କ'ଣ? ସେପାରେଟ୍ କରିଦିଅ, 1/2 into 1/2 into 1/2 equal to 1/2ର, ଯେହେତୁ ଆମେ ତିନି ଥର ଇଣ୍ଟୁ କରିଛୁ, ଏମ୍ ଥର, ତିନି ଥର 3 ଲେଖିଦିଅ। ହେଇଗଲା ତୁମର a to the power m। ତାହେଲେ କ୍ୱେଶ୍ଚନ୍ କ'ଣ ଥିଲା? 1/8, 1/2ର କେଉଁ ଘାତ? ତାହେଲେ 1/8, 1/2ର ତୃତୀୟ ଘାତ। Therefore 1/8, 1/2ର ତୃତୀୟ ଘାତ। ଘାତ ମିନ୍ସ ପାୱାର, ତୃତୀୟ ଘାତ। ଏଇଟା ହେଲା ଆନ୍ସର। ଅତଏବ 1/8, 1/2ର ତୃତୀୟ ଘାତ। ବୁଝିପାରିଲ? କ୍ୱେଶ୍ଚନ୍ 1, 2, 3 ସରିଲା। ଏବେ କରିବା କ୍ୱେଶ୍ଚନ୍ IV। Question 1, 2 ମୁଁ ଇରେଜ୍ କରିଦେଉଛି। କ୍ୱେଶ୍ଚନ୍ IV କ'ଣ କହୁଛି? କେଉଁ ଆଧାରର ତୃତୀୟ ଘାତ -27/8? ଘାତ କହିଦେଲା କ'ଣ? ତୃତୀୟ ଘାତ 3। ତ କେଉଁ ଆଧାର, ଆମକୁ ଆଧାର କାଢ଼ିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? -27/8, ସେଇ ସେମ୍ ପ୍ରୋସେସ୍, ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିବ। 27 କେତେ ହବ ନା 3 into 3 into 3। 3 ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର ଯେହେତୁ, ଏଠି ଲେଖିଦିଅ -3 into -3 into -3, କାରଣ ମାଇନସକୁ ଆମେ ଅଯୁଗ୍ମ ଥର ଗୁଣନ କଲେ, ଅଡ୍ ଟାଇମ୍ସ ଗୁଣନ କଲେ ଅଯୁଗ୍ମ ଥର, ସେଇ ମାଇନସ୍ ହବ। ତ -3 ଟାଇମ୍ସ, 1, 2, 3 ଟାଇମ୍ସ ଗୁଣନ କଲେ ସେ ମାଇନସ୍ ହବ। ତାହେଲେ ଭ୍ୟାଲୁ ଚେଞ୍ଜ ହଉନାହିଁ, ଠିକ ଅଛି। ସେମିତି ଏଇଠୁ କ'ଣ କରିବା? 2 into 2 into 2, ସବୁ ଦେଖ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟାର ଗୁଣଫଳ ରୂପେ ମୁଁ ପ୍ରକାଶ କରିଦେଲି। ତାହେଲେ ମୋତେ ବେନିଫିଟ୍ କ'ଣ ହବ ନା ମୁଁ ଲେଖିଦେବି 3/2 into -3/2 into -3/2 into -3/2। ତାହେଲେ -3/2 କେତେ ଥର ଇଣ୍ଟୁ ହେଲା? ଏମ୍ ଥର। ଏମ୍ ଏଠି କେତେ ନା ଏମ୍ ହେଉଛି 3, ତିନି ଥର, 1, 2, 3। ତାହେଲେ ଏଟା ହେଇଯିବ କେତେ? -3/2 to the power 3। -3/2 ହେଲା ଆଧାର, 3 ହେଲା ଘାତ। କ୍ୱେଶ୍ଚନ କ'ଣ ଥିଲା? କେଉଁ ଆଧାରର ତୃତୀୟ ଘାତ -27/8? ତାହେଲେ ଆଧାର କେତେ ହେଲା? -3/2। ଲେଖିଦିଅ, -3/2ର ତୃତୀୟ ଘାତ 3 ହେଲା ଆମର ତୃତୀୟ ଘାତ ହେଉଛି -27/8। ଘରେ ଏଗୁଡ଼ା ସବୁ ପ୍ରାକ୍ଟିସ୍ କର। ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମେ ତା ଭିତରେ ପଶିପାରିବ, ସେତେ ତୁମକୁ ଇଜି ଲାଗିବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୁଁ ଯେତେ ଦୂର ସମ୍ଭବ ତୁମମାନଙ୍କୁ ଇଜିଲି ବୁଝାଇବା ପାଇଁ ଚେଷ୍ଟା କରୁଛି ଆଉ ତୁମେମାନେ ବୁଝିପାରିବ। ଦେଖ, ଆମର IV ସରିଲା, କ୍ୱେଶ୍ଚନ୍ 4 କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ 5କୁ। ଇରେଜ୍ କରିଦେଉଛି। କ୍ୱେଶ୍ଚନ୍ 5 କ'ଣ କହିଛି? I, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଉତ୍ତର ଦେବା। I କ'ଣ କହୁଛି? 2/3ର 3 ଆଧାରର ଷଷ୍ଠ ଘାତ, ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ? ତାହେଲେ କ୍ୱେଶ୍ଚନ କ'ଣ? 2/3 ର ଷଷ୍ଠ ଘାତ 4/9 ଆଧାରର, ମାନେ 2/3 ଆଧାର ହବ 2/3, ତାର ଷଷ୍ଠ ଘାତ କାଢ଼ିବ, ଯେତିକି ହବ 4/9 ଆଧାରର, ଆଧାର ପୁଣି 4 ବିଭକ୍ତ 9 କରିବ, 4/9 କେଉଁ ଘାତ ସହ ସମାନ, ଘାତ କାଢ଼ିବ। ତାହେଲେ ଏଇଟା ହେଲା ମୂଳ। ମୂଳ କ'ଣ? 2/3 ଆଧାର ର ଷଷ୍ଠ ଘାତ 6 ଲେଖିଦିଅ, ହେଲା ଇକ୍ୱାଲ ଟୁ, ତାମାନେ 2/3 a to the power m into 2/3 କୁ 6 ଥର, 6 ଟାଇମ୍ ଇଣ୍ଟୁ କର। ହେଲା 1 2 3 4। ଆଚ୍ଛା, ଉପରେ ଲେଖିଦିଅ। ଆଚ୍ଛା, ଗୋଟେ କାମ କର, ସେ କହିଛି 4/9 ଆଧାର ହବ। ବର୍ତ୍ତମାନ ତ ଏଇଟା ଆମର ଠିକ ହେଇଗଲା, 6 ଟାଇମ୍ ଇଣ୍ଟୁ କରିଦେଲେ। ଯଦି ମୁଁ ଦୁଇଟା ବ୍ରାକେଟ୍ ଦଉଛି, 4/9 ହବ, 2 into 2 4, 3 into 3 9 exactly. ଏଠି ମଧ୍ୟ ଦୁଇଟାକୁ ବ୍ରାକେଟ୍ ଦେବି, ଏଠି ମଧ୍ୟ ଦୁଇଟାକୁ ବ୍ରାକେଟ୍ ଦେବି। ତାହେଲେ କେତେ ହେଇଯିବ? 2 into 2, 2 into 2 by 3 into 3। ଲବକୁ ଲବରେ ଗୁଣନ କରିବ, ମାନେ ମିନ୍ସ ନ୍ୟୁମରେଟରକୁ ନ୍ୟୁମରେଟରରେ, ହରକୁ ହରରେ ଗୁଣନ କରିବ, ଡିନୋମିନେଟର ଡିନୋମିନେଟର ଗୁଣନ କରିବ, ତାର ସେଇଟା ରୁଲ୍। ଏଠି ମଧ୍ୟ ସେଇଆ, ଏଠି ମଧ୍ୟ ସେଇଆ। ତାହେଲେ ଆମେ ଦି ଦିଟାକୁ କାହିଁକି ଇଣ୍ଟୁ କଲେ? ଦେଖ କାହିଁକି କଲେ। 2 into 2 4, 3 into 3 9। ତାହେଲେ 4/9 ସେ କହିଥିଲେ ଆଧାର ହବ, ତ ଆଧାରକୁ ଆମେ 4/9 କରୁଛୁ। ତାହେଲେ 4/9 ଆଧାର କେଉଁ ଘାତ ସହ ସମାନ? 2/3 ଆଧାର ଷଷ୍ଠ ଘାତ ଏଇଟା 4/9 ଆଧାର କରିଦେଲୁ, 4/9 ଆଧାର କରିଦେଲୁ। ତାହେଲେ ଘାତ ବାହାର କରିବା। ଦେଖ, 4/9 ଯଦି ତୁମେ ଏ ହେଉଛି ଏମ୍ ଥର, ମାନେ three times, three times into ହେଇଥିବାରୁ ଲେଖିଦିଅ 4/9 to the power 3। ବୁଝିପାରିଲ? ତାହେଲେ 2/3 ଆଧାର ଷଷ୍ଠ ଘାତ 4/9 ଆଧାରର 3 ତୃତୀୟ ଘାତ ସହ ସମାନ। ଏଟା ହେଲା ତୃତୀୟ ଘାତ ସହ ସମାନ। ଅତଏବ କ୍ୱେଶ୍ଚନ ଅଛି, 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସମାନ ନା 3, ତୃତୀୟ ଘାତ, ତୃତୀୟ ଘାତ ସହ ସମାନ। ବୁଝିପାରିଲ? ଏଇଟା ହେଲା ଆମର ଆନ୍ସର ହଉଛି ଏଇଟା, ତୃତୀୟ ଘାତ। ବୁଝିପାରୁଛ? ତ ବର୍ତ୍ତମାନ କ୍ୱେଶ୍ଚନ 5 ର I ସରିଲା। I କରିବା। କ୍ୱେଶ୍ଚନ 5 ର I କ'ଣ କହୁଛି? 5 ଆଧାର ଚତୁର୍ଥ ଘାତ, 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ତାହେଲେ 5 ଆଧାରର ଚତୁର୍ଥ ଘାତ, ତାହେଲେ 5 ଆଧାର ଚତୁର୍ଥ ଘାତ କେତେ? କଣ ଏଟା ହେଲା? ଏ 5 ହଉଛି ଏ, 5 ହେଲା କଣ ଏ। ଉପରକୁ ଦେଖ, 4 ହଉଛି ଏମ୍। ତାହେଲେ ଏଟା ଏମ୍ ଥର, 4 ଥର ଇଣ୍ଟୁ ହେଇଛି। 5 ଆଧାର ଚତୁର୍ଥ ଘାତ ମାନେ 5/5।
5 into 5 into 5 into 5। ଏଠି ଘାତ ବା ପାୱାର ଥିଲା 4। କେଉଁ ଆଧାରର ଦ୍ୱିତୀୟ ଘାତ ସମାନ? ବର୍ତ୍ତମାନ ଘାତ ହବ ବା ପାୱାର ହବ 2, ଦ୍ୱିତୀୟ ଘାତ 2। ତାହେଲେ ମୁଁ କ'ଣ କରିବି? ଏଠି ଦୁଇଟା 5କୁ ବ୍ରାକେଟ୍ ଦେବି। ତ ଇଣ୍ଟୁ କରୁଛି, 5 into 5 25, 5 into 5 25। ଦେଖ, 25 ବର୍ତ୍ତମାନ କେତେ ଥର ଅଛି? ଏମ୍ ଥର, ଦୁଇ ଥର ଅଛି, 2 ଟାଇମ୍ସ। 25ର ଦ୍ୱିତୀୟ ଘାତ। ତାହେଲେ 5 ଆଧାରର ଚତୁର୍ଥ ଘାତ, ଏ ଚତୁର୍ଥ ଘାତ କେଉଁ ଆଧାର ନା 25 ଆଧାରର ଦ୍ୱିତୀୟ ଘାତ, 25 ଆଧାର ଦ୍ୱିତୀୟ ଘାତ ସହ ସମାନ। ବୁଝିପାରିଲ? 25 ଆଧାରର ଦ୍ୱିତୀୟ ଘାତ ସହ ସମାନ। ହେଲା, କ୍ୱେଶ୍ଚନ 5ର ସେକେଣ୍ଡ ଆମେ କରୁଛୁ। ତେଣୁ ଅତଏବ ଲେଖିଦିଅ, ଦେୟାରଫୋର। କ୍ୱେଶ୍ଚନ ଉପରେ ଅଛି, 5 ଆଧାରର ଚତୁର୍ଥ ଘାତ 25 ଆଧାର, ଆନ୍ସର 25, 25, 25 ଆଧାରର, ଆଧାର ହେଲା 25, ଦ୍ୱିତୀୟ ଘାତ ସହ ସମାନ। କ୍ୱେଶ୍ଚନ ନମ୍ବର 2 ସରିଲା। କ୍ୱେଶ୍ଚନ ନମ୍ବର 3 ହେଲା। କ୍ୱେଶ୍ଚନ ନମ୍ବର 3 ଲେଖୁଛି। କ୍ୱେଶ୍ଚନ ନମ୍ବର 3 କ'ଣ କହିଛି? 256 ଯେଉଁ ଆଧାର ଚତୁର୍ଥ ଘାତ, ଯେଉଁ, କ୍ୱେଶ୍ଚନ ନମ୍ବର 3 ଥାର୍ଡ, ଯେଉଁ ଆଧାରର ଚତୁର୍ଥ ଘାତ, ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? ତାହାର ତୃତୀୟ ଘାତ କେତେ? ତାହେଲେ କ୍ୱେଶ୍ଚନ କ'ଣ? 256ର 56 ଯେଉଁ ଆଧାର ଚତୁର୍ଥ ଘାତ। କେମିତି ଜାଣିବା କୋଉ ଆଧାର ଚତୁର୍ଥ ଘାତ? ତାହେଲେ ନ୍ୟାଚୁରାଲି 256କୁ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିବା। 2 into 1 2, 2 into 4 1 6, 2 8 0, 2 into 8, 2 into 6 4, 2 into 4 8। ସେଭଳି 2 into 3 6, 2 into 2 4, 2 ହେଲେ 16, 2 ହେଲେ 8, 2 ହେଲେ 4, 2 ହେଲେ 2। ଏଟା ଉତ୍ପାଦକ ବିଶ୍ଳେଷଣ ହେଇଗଲା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ ହେଇଗଲା। ତାହେଲେ ଲେଖିଦିଅ 256 କେତେଟା 2 ହେଲା? 1 2 3 4 5 6 7 8। 2 into 2, 2 into 2 into 2 into 2 into 2, ଏଇଟା 2 ଇଣ୍ଟୁ କଲେ 256 ହବ। ଏସବୁ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର ହେଲା। 56 ଯେଉଁ ଆଧାର ଚତୁର୍ଥ ଘାତ, କେଉଁ ଆଧାର ଚତୁର୍ଥ ଘାତ ମୁଁ କହିଛି? 256 ଯେଉଁ ଆଧାର ଚତୁର୍ଥ ଘାତ, ଏଠି ଏଇଟା 2 ଅଛି, ପ୍ରତି ଦୁଇଟା 2କୁ ମୁଁ ବ୍ରାକେଟ୍ ଦେଇଦେଉଛି। ତାହେଲେ ବେନିଫିଟ୍ କ'ଣ ହବ ନା 2 ଇଣ୍ଟୁ 4, ସେଇଭଳିଆ ଇଣ୍ଟୁ କରି ଲେଖ, 4 ହେଇଗଲା ଚାରିଟା। ସେ କହି 256 ଯେଉଁ ଆଧାର ଚତୁର୍ଥ ଘାତ, ଏଟା ଇଣ୍ଟୁ କଲେ 256 ହବ। ଆଧାର ହେଲା 4, 4 କେତେ, 4 କେତେ ଥର ଅଛି? 4 ଟାଇମ୍ସ ଅଛି। ଏଠି ଘାତ ହବ ବା ପାୱାର ହବ 4। ଆମେ ଜାଣିପାରିଲୁ 256 4 ଆଧାରର ଚତୁର୍ଥ ଘାତ। ତାହାର ତୃତୀୟ ଘାତ କେତେ? ତାର ମାନେ ଯୋଉ ଆଧାର ବାହାରିଲା, ଆଧାର କେତେ ବାହାରିଲା? 4 ବାହାରିଲା। ୟାର ତୃତୀୟ ଘାତ ତୁମକୁ କାଢିବାକୁ ପଡ଼ିବ। ବୁଝିପାରୁଛ? ତୃତୀୟ ଘାତ ମାନେ 4 to the power 3, 4 into 4 into 4। ଦୁଇଟା 4କୁ ବ୍ରାକେଟ୍ ଦେଇଦିଅ, ତୁମକୁ ଇଣ୍ଟୁ କରିବା ଇଜି ହବ। 4 into 4 16 into 4, 16 ଚଉ 64 ବା 16 4 ଯା 64। ତାହେଲେ ଇଏ ଗୋଟେ ଆନ୍ସର ବାହାରିଲା। ଅତଏବ କ'ଣ 256, 256 ଯେଉଁ ଆଧାର ତମ 4 ବାହାରିଛି, ଯେଉଁ ଏଟାକୁ ମାଗିଲେ ସେ ଯେଉଁ ଆଧାରର ଚତୁର୍ଥ ଘାତ, ତାହାର ତୃତୀୟ ଘାତ କେତେ? ତ ତାହାର ତୃତୀୟ ଘାତ, ଏଇ ହେଲା ତୃତୀୟ ଘାତ ହେଲା 64। ଏଇଟା ହେଉଛି ଆନ୍ସର। ତୃତୀୟ ଘାତ ହେଲା 64, ଏଇଟା ହେଉଛି ଆନ୍ସର। ଏଇଟା ସେ ମାଗିଛି, ଏଇଟା ଆମକୁ କାଢ଼ିବାକୁ ପଡ଼ିବ। ଆମେ କାଢ଼ିଲୁ, ଦେଖ। ତେଣୁ କ୍ୱେଶ୍ଚନ୍ 5ର ଥାର୍ଡ ସରିଲା। ତ ୟାର ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି ଅନୁଶୀଳନୀ 5 ଏର question 1, question 2, question 3। ଆଜି ମୁଁ କରେଇଲି କ୍ୱେଶ୍ଚନ୍ 4, କ୍ୱେଶ୍ଚନ୍ 5। ତ ନେକ୍ସଟ କ୍ଲାସ୍ରେ ତୁମମାନେ ଦେଖିବ, ମୁଁ ତୁମମାନଙ୍କୁ 5B ପଢ଼େଇବି। ଭିଡ଼ିଓଟିକୁ ପଢ଼ିବ, ବୁଝିବ, ତ ଡାଉଟ୍ କ୍ଲିୟର କରିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟରେ ଜଣାଇବ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।